ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା। ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା, ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ନ ହେଇପାରୁନାହିଁ। ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ ମୁଁ ଏଇଠି ସୁଇସାଇଡ୍ କରିଦେବି।
ସେ ପିଲାର ନାଁ କଣ ମା? କୋଉଠୁ ପିଲା ସିଏ, କଣ ଜାଣିଛନ୍ତି ଆପଣ?
ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନ, ସେ ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।
ମୋର ଝିଅର ଧର୍ଷଣ ହେଇଥିଲା ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସ ବାଲା ମୋତେ ଇଏ କଲେ। ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମ୍ୟାଡ଼ାମ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ? ମ୍ୟାଡ଼ାମ କହିଲେ ଯେ ମୋତେ 60 ଦିନ ପରେ ବି ମୁଁ ପୁଅକୁ ଖୋଜି ବାହାର କରିବି କହିଲା। ଫେରେ ପୋଲିସ ବାଲାର ହାତ ବି ଅଛି ସେଇ ଜାଗାରେ, ନେତାଗିରି ମନର ହାତ ବି ସେଇଠି ଅଛି। ସେ ତେଣୁକରି ମୋତେ ପୋଲିସ ବାଲା ଭୂତାଇ ନେଇକି ଆସନ୍ତି। ଆଉ ଆମେ ନବରଙ୍ଗପୁର ଯାଇକି ଏସ୍ ପି ଅଫିସରେ ଆସି ଇଏ କଲୁ। ସେ ଆମର ଲିଖିତ ଆକାର ଯେଉଁଟା ଦେଇଥିଲୁ, ସେଇଟା ଆମେ ଦେଇଛୁ। ଆଉ ଏଇ କରୋନା ମହାମାରୀ ପାଇଁ ଆମକୁ ଭିତରକୁ ନେଲେ ନାହିଁ, ବାହାରେ ହିଁ ଆମେ ଦେଖା କରିପାରିଲୁ। ଭିତରକୁ ଆମେ ଦେଖା କରିପାରିଲୁ ନାହିଁ, ବାହାରେ ହିଁ ଆମେ ରହିଲୁ। ତ ଆମେ ଯଦି କ'ଣ ଯଦି ଏସ୍ ପି ବାଲା କି ଥାନା ବାଲା ଆମର କୌଣସି ନ୍ୟାୟ ନ ଦେବେ, ଆମେ ଖାଲି ଆସିକୁ ଆଗାମୀ ସମୟରେ ଥାନା ପାଖରେ, ଏସ୍ ପି ପାଖରେ ଆସିକି ଆମେ ଆତ୍ମହତ୍ୟା କରିବାକୁ ଆମେ ଯୋଜନା କରିବୁ, କରିଛୁ।